ଆଉ ଝିଅ ଏଠିକି ସକାଳେ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଆପଣ ଛାଡ଼ୁଛନ୍ତି। ଏଇଟା ହେଉଛି ସବୁଠାରୁ ଗୋଟେ ମୂଲ୍ୟବାନ ସମୟ, ଯେଉଁଟାକି ଏଇ ବୟସରେ ଆପଣମାନେ ତାଙ୍କ ପ୍ରତି ଗୋଟେ ଭଲ ଦାୟିତ୍ୱବାନ ହୋଇକିରି, ବାପା ମା ହେଇକିରି, ଆମର ନୁହେଁ, ସମସ୍ତଙ୍କର ଗୋଟେ ପ୍ରଗାଢ଼ କର୍ତ୍ତବ୍ୟ, ଯାହାକି ଦାୟିତ୍ୱ। ଏମିତି ଗୋଟେ ସମୟ, ଇଏ ଗୋଟେ ଏମିତି ସମୟ ବିଦ୍ୟା ଅର୍ଜନ କରିବାର ଯେ ଆମର ତିନିଟା ସୋପାନ। ପ୍ରଥମ ବୟସରେ ଆମେ ବିଦ୍ୟା ଅର୍ଜନ କରିବା, ତାପରେ କିଛି ଅର୍ଥ ଉପାର୍ଜନ କରିବା, ତାପରେ ପୁଣ୍ୟ ଅର୍ଜନ କରିବା। ଏଇ ଦିଟାକୁ, ଶେଷ ଦିଟାକୁ ଛାଡ଼ି ଦିଅନ୍ତୁ। ଆପଣ ପରିଶ୍ରମ କଲେ ସକାଳେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ତାକୁ ଆପଣ ଭ୍ରୂକ୍ଷେପ କରୁନାହାନ୍ତି। କିନ୍ତୁ ମୋ ପିଲାକୁ ମୁଁ କିନ୍ତୁ ସକାଳେ ସନ୍ଧ୍ୟାବେଳେ ଦି ବେଳା ପାଠ ପଢିବାକୁ ଛାଡ଼ିବି, ସେ ଭଲ ପାଠ ପଢିବ, ଏଇଟା ଆପଣଙ୍କର ଲକ୍ଷ୍ୟ। ଆଉ କିଛି ଆପଣ ଦେଖୁଛନ୍ତି? ଆଉ କିଛି ଲକ୍ଷ୍ୟ ନାହିଁ। ମୋ ପିଲା ଟିକେ ଦି ବେଳା ପାଠ ପଢିବ, ସେ ଭଲ ମଣିଷ ନା ଆଉ କଣ ଅଛି? ତେଣୁ ଯାହା ବି ଆପଣଙ୍କ ଶ୍ରମ କରିବାକୁ ପଡୁଛି, ସେଥିରେ ଭ୍ରୂକ୍ଷେପ କରୁନାହାନ୍ତି।
ସେତିକି ମୁଁ ଏଇଠି କରୁଛି।
ଏବଂ ଏଭଳି ମଧ୍ୟ ବି ଆପଣ ପିଲାମାନଙ୍କୁ ମଧ୍ୟ ଦେଖି ବି ପାରୁନଥିବେ, କଣ ପଢିଲା କଣ ନାହିଁ, ଆପଣ ମଧ୍ୟ ଦେଖିବାକୁ ସମୟ ମିଳୁନଥିବ। ଠିକ ନା ନାଇଁ? ଏ ଝିଅ କଣ ସ୍କୁଲକୁ ଯାଇଥିଲା, ଟ୍ୟୁସନକୁ ଯାଇଥିଲା? ବୋଉ କହିଥିଲା ହଁ। ନା, ଆଜି ଯାଇନଥିଲା ନା କଣ ପେଟ ପଡିଗଲା, କଣ ହେଲା ନା ଝାଡା ହେଲା, କଣ ନା ଦେହ ଖରାପ, ଏଇ ହେଉଛି କଥା। ନାଇଁ ନ ଯାଇଛି, ଆରେ ଦରମା ହେଇଗଲାଣି ଝିଅ, ଏ ପଇସା ଦେଇଦିଏ।
ଶନି
ଆଉ କଣ? ଆଉ ଦିନରେ ସ୍କୁଲକୁ ଏତିକି ବ୍ୟତୀତ ଆଉ କିଛି ନାହିଁ। ଠିକ ନା ନାହିଁ? ମୁଁ କହୁନାହାନ୍ତି, ଆମେ କରିପାରୁନେ କିଛି। ଏଭଳି କି ଯେଉଁମାନେ ବି ଶିକ୍ଷା ଦାୟିତ୍ୱରେ ଟିଚର ଥାଇକିରି ମଧ୍ୟ ତା ପିଲାକୁ ଆଣି ସେ ଦେଖିପାରୁନି। ଯିଏ ପାଠ ପଢଉଛି ମଧ୍ୟ ସିଏ ବି ଦେଖିପାରୁନି। କାହିଁକି ଗୋଟେ କଥାରେ ନାହିଁ, କେଉଟ ଖାଏ କଙ୍କଡ଼ା ବିକେ ମାଛ, ସେଇଭଳି ଆଲୋଚନା କଣ ଯେ ଆମମାନେ ଟିକେ ସତର୍କ ହେବା, ସଚେତନ ହେବା ଯେ ଆମ ପିଲାମାନେ କଣ ପଢୁଛନ୍ତି, ପିଲାଙ୍କୁ ଟିକେ ପଚାରିବା ଏବଂ ମାଆଙ୍କୁ ମଧ୍ୟ ଟିକେ ଦାୟିତ୍ୱବାନ ଦେବା, ଦାୟିତ୍ୱ କରିବା, ଝିଅ ଟିକେ ପୁଅ ଟିକେ ସକାଳେ ସନ୍ଧ୍ୟାବେଳେ ଟ୍ୟୁସନ ଯାଉଛି କି ନାହିଁ। ଏବଂ ମାସ ପୁରିଲା ପରେ ଗୁରୁମା ସାରଙ୍କର ବା ଗୁରୁଜୀ ଗୁରୁମାଙ୍କର ପଇସା ଦିଆହେଲା କି ଗୁରୁମା ଗୁରୁଜୀ କଣ ଫୋନରେ କହିଥିଲେ, ଝିଅ ରେଗୁଲାର ଯାଉଛି କି ଯାଉନି, କି ପାଠକୁ ଛକୁଛି କି କଣ ପଢୁଛି, ଏ ବିଷୟରେ ଆପଣ ଟିକେ ବୁଝିବେ। ଆଉ ଗୋଟେ ଜିନିଷ ଆପଣଙ୍କର ପ୍ରଧାନ କର୍ତ୍ତବ୍ୟ ଯେ ସକାଳ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଗଲେ, ପରିଶ୍ରମ କଲେ, ଶୋଇପଡ଼ିଲେ, ମଝିରେ ମଝିରେ ସେ ପିଲାକୁ ପଚାରି ଦଉଥିବେ, ତୁ ରେଗୁଲାର ଯାଉଛୁ ତ? ଆଉ ଗୁରୁମା ଗୁରୁଜୀ ଯେତେବେଳେ ଆପଣ ଫୋନ କରୁଥିବେ, ଝିଅ ଦରମା 2 ମାସ ହେଲାଣି, ମତେ କାହିଁ କହିଲୁନି, କାହିଁ ନେଇନୁ, ଇଏ କଥା। ଆଉ ପାଠ ପଢୁଛି ନାହିଁ, ତୋ ନାଁରେ କଣ କମ୍ପ୍ଲେନ୍ ଆସିଛି, ତୁ କାହିଁ ନିୟମିତ ଯାଉନୁ, ପାଠ କାହିଁ କରିକି ଆସୁନୁ, ଏଇ କଥାଟା ଆପଣ ଟିକେ ବୁଝିବେ।